ହର ମହାଦେବ ବୋଲ ବମ୍।
ଆପଣ କି ବାବା, ଆଉ ଏଇ ଫୁଲ ଉଦ୍ୟାନକୁ କଣ ପାଇଁ ଚାଲି ଆସିଛନ୍ତି? ମତେ ଲାଗୁଛି ବାବା।
ମୁଁ ହେଉଛି ଅଖଣ୍ଡମଣି ଖନନ ବାବା, ଅଖଣ୍ଡମଣି ଖନନ ବାବା।
ହେଲେ ବାବା, ଆପଣ ବୋଧେ କଥା ବୋଲି ଚାଲି ଆସିଛନ୍ତି ଫୁଲ ଉଦ୍ୟାନକୁ।
ନା, ମୁଁ ଠିକ ଜାଗା, ଠିକ ଟାଇମ, ଠିକ ମୁହୂର୍ତ୍ତରେ ଆସିଛି। ଠିଆରେ ଠିଆରେ।
ଆପଣ ସତ କହୁଛନ୍ତି ବାବା?
ହଁ।
ଆଲେ ଏଇ ବୋଇଲା ମାନି ସଙ୍ଗତି ଦେଖ ବୋଇଲ, ଆମ ଫୁଲ ଉଦ୍ୟାନକୁ କଣ ବାବା ଚାଲି ଆସିଛନ୍ତି। ଆଲୋ ଏଇ ସଙ୍ଗତି, ଚାଲ ବାବାଙ୍କର ଭୂମିଷ୍ଠ ପ୍ରଣାମ କରିବା ବୋଇଲ।
ହ୍ୟାଲୋ।
ଚାଲ ସଙ୍ଗତି।
अभी मजा आएगा ना भिड़ो।
21, 22, 23, 24, 25, ଉଠ ଉଠ। ସର୍ବାରିଟି ସର୍ତୁ ଉଠ ବାଲି ଉଠ।
ଆଲେ ଏଇ ବୋଇଲ, ଦେଖ ସଙ୍ଗତି, ବାବାଙ୍କର କଥାବାର୍ତ୍ତା ତୁମମାନେ ବୁଝୁଥାଉ ଲୋ ବୋଇଲ। ଏ ସଙ୍ଗତି, ମୁଁ ଯାଉଛି, ସେ ପାଖରେ ତୁମକୁ ଅପେକ୍ଷା କରୁଛି ଲୋ ବୋଇଲ।
ବାପା।
ତାହେଲେ ସଙ୍ଗତି, ଏବେ ମୁଁ ଆସୁଛି।
ଯାଅ ଲୋ ଯାଅ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ ମହାଦେବ ବୋଲ।
150 रुपया देगा।
नहीं देगा भी चलेगा। जय शिव शंभु, हर हर महादेव बोल बम।
150 रुपया देगा।
नहीं देगा भी चलेगा। जय शिव शंभु, हर हर महादेव महादेव बोल बम।
ଉଡ଼ି ବାବା।
ହେଲେ ବାଲିକେ, ତମେ ମାନେ ଏଠାରେ କାହିଁକି ଆସିଛ?
ଏଇଠି ନା ପୂଜା କରିବା ପାଇଁ ଆସିଥିଲୁ।
ଫୁଲ ତୋଲିବାକୁ?
ହଁ।
ଫୁଲ ତୋଲିଲେ କଣ କରିବ?
ପୂଜା କରିବୁ।
ପୂଜା କରିବ କାହାକୁ?
ମାକୁ।
ମାଙ୍କୁ ବା ପୂଜା କରିବ? ଆରେ ତମେ ମାଙ୍କୁ ପୂଜା କରିବ, ମା ଆସିବେନି।
କଣ ପାଇଁ ଆସିବେନି?
ତମେ ବାବାକୁ ପୂଜା କର, ବାବା ଠିଆରେ ଠିଆରେ ପଳେଇବେ।
ତୁ କହୁଛୁ ବୋ?
ତୁଇ କହୁ।
ସବ୍ ଜାନୁଛେ ମୁଇଁ।
ତୁଇ କିଛି ନି ଜାନୁ, ମେଟ୍ରିକ ଫେଲ। ତମେ ଏଇ ଅଖଣ୍ଡମଣି ଖନନ ବାବାକୁ ପାଇବାକୁ ହେଲେ ତୁମକୁ କଳାହାଣ୍ଡି ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ଦେଖିବାକୁ ପଡ଼ିବ।
ମା, ସେଇଟା ବି ଦେଖିବାକୁ ପଡିବ।
ଆଉ ଏଇ ଅଖଣ୍ଡମଣି ଖନନ ବାବାକୁ ପାଇବାକୁ ହେଲେ ତୁମକୁ ଜଳାଭିଷେକ କରିବାକୁ ପଡ଼ିବ।
କା କହିଲୁ?
ଜଳାଭିଷେକ କରିବାକୁ ପଡ଼ିବ।
କା କହିଲୁ?
ଜଳାଭିଷେକ କରିବାକୁ ପଡ଼ିବ।
କା କହିଲୁ?
ତୋର କନେ ଜଡ଼ା ତେଲ ଦେ, ଶୁନି ନି ପାରବାର ଭଏରା।
साले को बम से उड़ा दूंगा, एक बार हाथ में आ जाए तो।
ହେଲା, ତମେ ଜଳାଭିଷେକ 10 ମିନିଟ, 10 ଘଣ୍ଟା, 10 ଦିନ, 10 ମାସ ପର୍ଯ୍ୟନ୍ତ ତମର ଜଳାଭିଷେକ ଜାରି ରଖିଥିବ। ବାବା ଶୋଇଥିବେ।
ଉଡ଼ି ବାବା।
ବାବା ଶୋଇଥିବେ, ତମେ କରୁଥିବ, ତମେ କରୁଥିବ, ବାବା ଶୋଇଥିବେ, ବାବା ଶୋଇଥିବେ, ତମେ କରୁଥିବ। ଯେତେବେଳେ ତମକୁ 10 ମାସ ପର୍ଯ୍ୟନ୍ତ ତମର ଜଳାଭିଷେକ ଜାରି ରଖିଲା ପରେ ବାବା ଉଠି ପଡ଼ିବେ। ତମେ ଯେମିତି 10 ସେକେଣ୍ଡ, 10 ମିନିଟ, 10 ଘଣ୍ଟା, 10 ଦିନ, 10 ମାସ ପର୍ଯ୍ୟନ୍ତ ତମେ ଯେମିତି ଜଳାଭିଷେକ କରୁଥିଲ, ବାବା ଉଠିକି ପୁଣି ତାଙ୍କର ଖନନ ପ୍ରକ୍ରିୟା ଆରମ୍ଭ କରିଦେବେ। 10 ସେକେଣ୍ଡ, 10 ମିନିଟ, 10 ଘଣ୍ଟା, 10 ଦିନ, 10 ମାସ ପର୍ଯ୍ୟନ୍ତ ତାଙ୍କର ଖନନ ପ୍ରକ୍ରିୟାଟା ଜାରି ହେଲା ପରେ
ତାପରେ?
ବାବା ତୁମମାନଙ୍କୁ ଏକ ମଣି ପ୍ରଦାନ କରିଦେବେ ଠିଆରେ ଠିଆରେ।
ये बड़ी अच्छी बात कही आप।
ହଁ, अच्छी बात है, ବୁଝିଲ?
ହଁ, ଭଲସେ ବୁଝିଲୁ।
ହେଲେ ମୁଁ ଯାହା ଅନୁମାନ କରିପାରୁଛି, ତମ ଚାରି ଜଣ ମଧ୍ୟରୁ ତମେ ଠିକ ଭାବରେ ବାବାଙ୍କୁ ପ୍ରସନ୍ନ କରିପାରିବ।
ए रहा नहीं जाता, तड़प ही ऐसी है ना।
ମୁଁ କଣ ପାରିବି?
ହଁ, ନିଶ୍ଚୟ ପାରିବ। ଆଉ ହେଲେ ତମ ତିନି ଲୋକର ଏଠି କିଛି କାର୍ଯ୍ୟ ନାହିଁ, ତମେ ଚାଲିଯାଅ ଠିଆରେ ଠିଆରେ।
ଠିକ ଅଛି ବାବା।
ଠିକ ଅଛି, ଯାଅ ଯାଅ ଯାଅ।
बड़ा हरामी हो बेटा।
ତୁ ବି ହେ। ହେଲେ ତମେ ବାବାଙ୍କୁ ପ୍ରସନ୍ନ କରିପାରିବ?
ହଁ, ଚେଷ୍ଟା କରିବି।
ଖାଲି ଚେଷ୍ଟା କରିବାକୁ ପଡିବ, ହେଲା। ହେଲେ ତମକୁ କୋଉ ଷ୍ଟାଇଲର, କୋଉ ଜାଗାର ବର ଦରକାର କହିଲ?
ମା।
ହଁ।
ମତେ ନା।
ହଁ।
ଏମିତି ହ୍ୟାଣ୍ଡସମ୍ ଦରକାର।
ତମକୁ ହ୍ୟାଣ୍ଡସମ୍ ଦରକାର?
ହଁ।
ହଁ, ତାହା ବି ମୁଁ କହିଦେବି ବାବାଙ୍କୁ। ମୋର ହ୍ୟାଣ୍ଡ ଗୋଟେ, ଆଉ ବାବାଙ୍କୁ କହିଦେବି, ତୁମକୁ ଠିଆରେ ଠିଆରେ ବର ପ୍ରଦାନ କରିଦେବେ। ହେଲେ ତମେ ଯାଅ, ସେଠି ଶିବଲିଙ୍ଗରେ ଅର୍ପଣ କର 108 ବେଲପତ୍ର, 108 ଗଡୁ ଜଳ। ତାପରେ ବାବା ଆସିବେ, ତୁମକୁ ଏକ ବର ପ୍ରଦାନ କରିଦେବେ ଠିଆରେ ଠିଆରେ ତ ଆଉ।
ହଉ ହଉ।
ଯାଅ ଯାଅ, ଆଉ ଜପିବ ବାବା ଅଖଣ୍ଡ ମଣିକି ଖନନ ବାବା କି ଜୟ ହୋ। 108 ଥର ଜପ କର, ବାବା ନିଶ୍ଚୟ ଆସିବେ, ହେଲା?
ଆସିବେ ତ?
ହଁ, ଯାଅ, ଲାଗି ପଡ ତମ କାର୍ଯ୍ୟରେ।
ତାହେଲେ ଠିକ ଅଛି।
ଲାଗି ପଡ, ଲାଗି ପଡ।
ଦେଖୁଛ ହଁ ମହାପୁରୁ।
ନେଇ ଦେଖି ପାରବା ନା ମହାପୁରୁ। ଆସ, ଆସ ସୁନ୍ଦରୀ, ଆସ, ଆସ, ଆସ। ଏମିତି କଣ କିଏ କାହାକୁ ଡାକାଯାଏ? ଆରେ, ଏମିତି ଡାକିଲେ ଝାଡ଼ା ବସୁଥିବା ଲୋକ ପଳେଇବେ।
क्या गुंडा बनेगा रे तू?
ए, मैं गुंडा नहीं बनेगा, हीरो बनेगा। बोला ना, हीरो बनेगा। ଏମିତି ଡାକିଲେ କଣ ଆସିବ? ଆଉ ଥରେ ଚେଷ୍ଟା କରେ। ଆସ। କଣ ହେଇଯାଉଛି ରେ ଆଜି?
बाप को भेज, तेरे बस की बात नहीं।
ଏ, ସାଇଲେନ୍ସ। କିଛି ନୂଆ କରିବାକୁ ପଡିବ। ଗୋଟେ ପ୍ୟାର ଫିଲିଙ୍ଗସରେ ଗୋଟେ ଡାକିଲେ ସିନା ଶୁଣିବ। କଣ ଏମିତି ଶୁଣିଲେ, ଏମିତି ଡାକିଲେ କଣ ଶୁଣିବ?
उठाइए ना।
ଆର୍ ଉଠେଇ ହେବା କେଁ ବହରା କଲେ କଣ?
उठाइए ना।
ଆହା, ଆସ ଆସ ସୁନ୍ଦରୀ। ଓହୋ, ହଉଛି ରେ ବାବା, ହଉଛି, ହଉଛି, ହଉଛି। ଆସ ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ଆସ। କଣ ଭଇରି ହେଇଗଲା କି ରେ?
150 रुपया देगा।
नहीं देगा भी चलेगा। କଣ ଭଇରି ହେଇଗଲା? ନାଇଁ, ତା ପାଖକୁ ଯିବାକୁ ପଡିବ। ତାହେଲେ ଯାଏ ଚେଷ୍ଟା କରେ ଆଉ।
ଏ।
ଆସ ଆସ ସୁନ୍ଦରୀ, ଆସ।
ଇଡିୟଟ।
ନନସେନ୍ସ।
ଏ ପୋଡା ମୁଆଁ, ତତେ ଲାଜ ଲାଗୁନି?
ଏଇ! ଶଳା, କେଡ଼େ ବଡ଼ ହ୍ୟାଣ୍ଡସମ୍ ଲୋକ କଣ ପୋଡ଼ା ମୁହାଁ କହୁଛୁ?
ଆସିକି ଏମିତି ପେଲି ଦଉଛୁ।
ଆରେ, ତମକୁ ମୁଁ କେତେ ଥର ବାର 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 ବାରମ୍ବାର ମୁଁ ତମକୁ ଡାକୁଛି ଚିତ୍କାର କରିକି।
ମୋ ପାଖରେ କି କାମ ଅଛି ତମର?
ଆରେ, ତମ ପାଖରେ କିଛି କାର୍ଯ୍ୟ ନାହିଁ ଯେ, ମତେ ବାବା ଅଖଣ୍ଡ ମଣି ଖନନ ବାବା ତୁମରି ନିକଟକୁ ପଠାଇଛନ୍ତି।
ତୁଇ ଠାକୁଛୁ ବୋ।
ନାଇଁ କହ, ନାଇଁ କହ ଦାଦା, ନାଇଁ କହ।
ତୁଇ ଠାକୁଛୁ ବୋ।
ମାରିଦେମି ଯେ ସିଧା।
ଏ ବୁଢା।
ହଁ।
ତୁମର ଫୁସୁ କାଇଁ ହଉଛ ମା?
ଆରେ, ଅଖଣ୍ଡ ମଣି ଖନନ ବାବା ତୁମରି ନିକଟକୁ ପଠାଇଛନ୍ତି।
ସବ ଜାଣୁଛା ମୁଇଁ।
ତମେ ମତେ ବାହା ହେଇଯାଅ ଠିଆରେ ଠିଆରେ।
ଏ ମା।
ଦେଖୁଛ ହଁ ମହାପୁରୁ।
ଦେଖ, ଏ ବୁଢାକୁ ପ୍ରେମଟା ଉଛୁଲି ପଡୁଛି ନାଇଁ?
ହାय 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 ହାୟ ହାୟ।
ବାହା ହବନି?
ନା ନା।
ଆରେ, ତମେ ଯଦି ଏବେ ମୋ ଭଣଜା ରାଜା ହବ, ତା ହିସାବରେ ମୁଁ ରାଣୀ। ରାଣୀ ନୁହଁ ବେ, ମନ୍ତ୍ରୀ, ମନ୍ତ୍ରୀ। ଶଳା ରାଣୀ କହିଦଉଛି। ମୋ ଭଣଜା ଏବେ ରାଜା ହବ, ତା ହିସାବରେ ମୁଁ ମନ୍ତ୍ରୀ ହେବି। ଆଉ ମୋର ଏ ଧନ ସମ୍ପତ୍ତି କିଏ ଖାଇବ? ଆରେ, ତୁମେ ଯଦି ମତେ ବାହା ହେଇଯିବ, ଦୁଇ ଚାରି ଖଣ୍ଡ ପିଲା ଛୁଆ କରିଦେବା, ଇଂଲିଶ ମିଡିୟମରେ ପିଲା ଛୁଆକୁ ଭର୍ତ୍ତି କରିକି ତମେ ମୁଁ ଇଂଲଣ୍ଡ ପଲେଇ ଯିବା।
ବୁଝିଲ?
तेरा बाप यहाँ छोड़कर गया था कि तेरी माँ?
ए माँ बहन पर मत आ, जिंदा गाड़ दूंगा यहाँ पर और चला जाऊंगा सिकुआ सिकुआ।
साले को बम से उड़ा दूंगा, एक बार हाथ में आ जाए तो।
इडियट।
मेरे को बोना है क्या रे? କଣ ତମେ ବାହା ହେବନି?
ନା ନା, ହେବିନି।
ହବନି?
ନା, ହେବିନି।
ଏ ମୋର ଉକିନ ମୁଡ଼ି ପାଚଲା ବାଲ।
ଏ ମୋ ବାଲ କଣ ପାଚିଛି?
ହଁ? ଆରେ ଗୋଟେ ଗୋଟେ ପାଚି ଯାଇଛି ନା ଆଉ।
ନା ନା।
ଏ ମୋର ଉକିନ ମୁଡ଼ି ପାଚଲା ବାଲ, ମତେ ଘାଟି ସାନି ନାଇଁ ମା।
ଇଡିୟଟ।
ଏ ମୋର ଉକିନ ମୁଡ଼ି ପାଚଲା ବାଲ, ମତେ ଘାଟି ସାନି ନାଇଁ ମା। ଏ ମୋର ଉକିନ ମୁଡ଼ି ପାଚଲା ବାଲ, ମତେ ଘାଟି ସାନି ନାଇଁ ମା। ବଜାର ବୁଲେ ନେମି, ଶାଢ଼ୀ ଘିନି ଦେମି, ହୀରାକୁଦର ବିଜଲି ବତି ତତେ ଦେଖେ ନେମି, ସକାଳୁ ସଞ୍ଜାଏ କରମି ତତେ ପ୍ୟାର।
क्या गुंडा बनेगा रे तू?
बोला ना, गुंडा नहीं बनेगा, हीरो बनेगा, हीरो हीरो।
150 रुपया देगा।
नहीं देगा भी चलेगा। ଏ ମୋର ଉଖିନ ମୁଡ଼ି ପାତଲା ବାଲ, ମତେ ଘାଟି ସାନେ ନାଇଁ ମା। ଏ ମୋ ଧନର ମାଲି ଗଲାର ହାର, ମତେ ଘାଟି ସାନି ଘାଟି ସାନି ଘାଟି ସାନି ଘାଟି ସାନି ନାଇଁ ମା। ନାଇଁ ନାଇଁ କରସୁ କେତେ ମାନି ଚାଲ ଧନ, ତୋର ଗୁରା ଗୁରା ଗାଲ ଦୁଇଟା ଟାଣି ନଉଛେ ମନ। ହଁ କଲେ ଖୁଆବି ତତେ ସମ୍ବଲପୁରିଆ ପାନ, ରସେ ରସ ବହି ଯିବା ହେବାରେ କମ।
क्यों हिला डाला ना?
ଏ ମୋର ଧନର ମାଲି ଗଲାର ହାର, ମତେ ଘାଟି ସାନି ନାଇଁ ମା। ଏ ମୋର ଧନର ମାଲି ଗଲାର ହାର, ମତେ ଘାଟି ସାନି ଘାଟି ସାନି ଘାଟି ସାନି ଘାଟି ସାନି ନାଇଁ ମା। ମୁଁ ସତେ ତମେ ମତେ ବାହା ହବନି?
ଏ ବୁଢ଼ା।
ହଁ।
ଏବେ ମୁଁ କହୁଛି, ତମେ ଶୁଣ ହେଲା।
ଠିକ ଅଛି।
ହାୟ ଗୋ ମର ବୁଢ଼ା, କରସୁ ଠରା ନରା, ଇଆଡ଼େ ସିଆଡ଼େ କହେସନ୍ କେତେ କଥା, ନାଇଁ କରନା ଆରୁ ବାହାନା। ଏ ନାଇଁ ପଡ଼େ ତାର ପିରତିର ଜାଲେ, ହେନ୍ତା କଥା ନାଇଁ କହନା।
ହଁ। ସତରେ?
ହାୟ ଗୋ ମର ବୁଢ଼ା, କସୁ ଠରା ନରା, ଇଆଡ଼େ ସିଆଡ଼େ କସନ୍ କେତେ କଥା। ହାୟ ଗୋ ମର ବୁଢ଼ା, କସୁ ଠରା ନରା, ଇଆଡ଼େ ସିଆଡ଼େ କସନ୍ କେତେ କଥା, ନାଇଁ କରନା ଆରୁ ବାହାନା। ଏ
ହଁ।
ନାଇଁ ପଡ଼େ ତାର ପିରତିର ଜାଲେ, ହେନ୍ତା କଥା ନାଇଁ କହନା। ନାଇଁ ପଡ଼େ ତାର ପିରତିର ଜାଲେ, ହେନ୍ତା କଥା ନାଇଁ କହନା।
ତାହେଲେ ତମେ ମତେ ବାହା ହବନି?
ନା, ହେବିନି।
ତାହେଲେ ଦେଖ କେମିତି ବାହା ହଉଛ ନା ହଉଛ, ସେଇଟା ପରେ କରିବି। ମୋ ଗୁରୁଙ୍କ ଫର୍ମୁଲା ନମ୍ବର 1 ଲଗେଇଦେବି, ଠିଆରେ ଠିଆରେ ପଲେଇବ। ହେଲେ ମୁଁ ଆଣିଛି, ଆଣିଛି। ଶଳା କୋଉଠି ରଖିଲି ରେ? ଅଛି ନା ଆଉ କଣ ଚକ୍ରଧର ଛାଡ଼ିବା ଲୋକ ନା? ୟାକୁ ମନି ଦେଇକି ମୋ ଘରକୁ ନେଇକି ଗଲେ ହେଲା।
तू तो गया बेटे।
ଶଳା ବାଡ଼େଇ ବାଡ଼େଇକି ମୋ ଜୀବନ ନେଇଯିବ ରେ। ଏ କାଇଁ ସେମିତି ହଉଛୁ?
କାଇଁ ସେମିତି ହଉଛୁ? ଇମା, ଏ ତୁମକୁ ନା ମୁଁ ଭଲ ପାଉଛି।
ମତେ ନା ଆରେ କେତେ କିଲୋ ପାଉଛୁ? ଆରେ କିଲୋରେ ପାଉଛୁ, ଲିଟରରେ ପାଉଛୁ, ମା ନଡ଼ାରେ ପାଉଛୁ? କହିଲା ମୁଁ ତୁମକୁ ଭଲ ପାଉଛି।
ଏ କିଲୋ ମାନେ?
ହଁ।
ଏ କିଲୋ ମାନେ କଣ?
ଆରେ କିଲୋ ମାନେ କିଲୋ ତ ତରକାରୀରେ ପାଉଛୁ ନା ଲିଟରରେ ପାଉଛୁ, ମା ନଡ଼ାରେ ପାଉଛୁ? ଭଲ ମୁଁ ତ କିଛି ବୁଝିପାରୁନି।
ଇମା।
चुप कर बे कुत्ते।
ଏ ଅଜା।
ଏ କିଏ ଅଜା?
ଏ ରସିକ।
ହଁ।
ମୁଁ ନା ମୋ ଦିଲରୁ ଭଲ ପାଉଛି।
ହଁ, ତମେ ନା ସତରେ ଭଲ ପାଉଛ?
ହଁ।
ହେଲେ ମୁଁ ତୁମକୁ ଭଲ ପାଏନି, ତମେ ଏଠୁ ଶୀଘ୍ର ଚାଲିଯାଅ ତମ ଘରକୁ। ହଁ।
ଇମା ଇମା ଇମା, ଏ ଏବେ ତ କହୁଥିଲ ବାହା ହେବା ପାଇଁ।
ହଁ। ଆରେ କିଏ ବାହା ହବ? ମୁଁ କାଇଁ ବାହା ହେବି? ନାଇଁ ନାଇଁ, କିଏ ବାହା ହବ? ଆରେ ଘର ସଂସାର କଲେ କେତେ ସର୍ବନାଶ ହୁଏ ମୁଁ ସେୟା ଜାଣେ। ମୁଁ ବାହା ହେଇପାରିବିନି, ତମେ ଶୀଘ୍ର ଏଠୁ ଚାଲ।
ନା ନା, ମୁଁ ଏବେ ଯିବିନି।
ଶୀଘ୍ର ଏଠୁ ଚାଲ। ଶୀଘ୍ର ଏଠୁ ଚାଲ। ପହଲା ତରକାନେ ଜଡ଼ା ତେଲ ଦେ ଶୁନି ନି ପାରବାର ଭଏରା ନେ ହେଲେ।
चुप कर बे कुत्ते।
ଦେଖନୁ କେନ୍ତା ହଉଛେ ନି ଦେଖବାର କେ। ଯାଅ ଯାଅ ଯାଅ, ମୁଁ ତୁମକୁ ବାହା ହେଇପାରିବିନି, ତମେ ଚାଲ।
ନା ନା, ମୁଁ ଯିବିନି।
କାଇଁ?
ତମକୁ ବାହା ହେବି।
ହେଲେ ମୁଁ ବାହା ହେବି, ମୁଁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ ତୁମକୁ।
କଣ କରିବାକୁ ପଡିବ?
ତମ ଯୋଉ 5 ଜଣ ଥିଲ, ତା ଭିତରୁ ଗୋଟିଏ ସୁନ୍ଦରୀ, ସେ କିଏ?
ଇମା, ସେଇଟା ତ ଆମ ରାଜଜେମା।
ତମ ରାଜ୍ୟ ଜେମା?
ହଁ।
କୋଶଲ ରାଜ୍ୟର?
ହଁ।
ହଁ, ତାହେଲେ ଠିକ ଅଛି, ଆମେ କାଲି ସକାଳେ ବାହା ହେଇଯିବା।
ଇମା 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 ଇମା, ଏ।
ହଁ।
ନା ନା, ହେଇପାରିବନି।
ଆଜି ବାହା ହେବା?
ହଁ।
ଆରେ ମଙ୍ଗଳସୂତ୍ର କେ ଆଣିନି, ସକାଳେ ବାହା ହେଇଯିବା ହେଲା।
ନା ନା, କାହାକୁ ମାଗିକି ଆଡଜଷ୍ଟ କରିଦେଇଥିବା।
ଆଡଜଷ୍ଟ କଲେ ହବନି, ଆମେ ନୂଆ କିଣିବା, ନୂଆ ନୂଆ ବାହା ହବା, ନୂଆ ନୂଆ ମଙ୍ଗଳସୂତ୍ର କିଣିବା। ତମେ ଏଠୁ ଚାଲ, କାଲି ସକାଳେ ଠିଆରେ ଠିଆରେ ବାହା ହେଇଦେବି ହେଲା।
ହେଲେ ତମେ ଠକିବନି ତ?
ନା, ମୁଁ କାହାକୁ ଠକେନି।
बड़ा हरामी हो।
ଦେଖ, ଠକିଲା ବେଲେ ବହୁତ ଖରାପ ହେବ।
ଠିକ ଅଛି, ଠିକ ଅଛି, ତୁମେ ଚାଲ, ମୋ ମା ବିଦ୍ୟାରଣ ସକାଳ ପାଇଲେ ତୁମକୁ ବାହା ହେଇଯିବି ହେଲା।
ଯଦି ନ ହୁଏ?
ଯଦି ନ ହୁଏ ତାହେଲେ ତମେ ଯୋଉ ଯୋଉ କରିବ ମୁଁ ସେଇଆ କରିଦେବି ଠିଆରେ ଠିଆରେ ଆଉ। ଓକେ ଭଞ୍ଜା।
ମୋ ଅଧା କାର୍ଯ୍ୟ ହେଇଗଲା। ଇଏ ଝିଅକୁ ମୋ ଭଣଜା ସହିତ ପୁରା ଠିକ ଯୋଡ଼ି ଜମିବ। ୟାକୁ ଲଟର ପଟର ଲଟର ପଟର କରିଦେଇକି ମୋ ଭଣଜା ସହିତ ସେଟିଂ କରିଦେଇକି ବାହା କରେଇଦେବି।
ସତା କାଏଁ?
ମୋ ଅଧା କାର୍ଯ୍ୟ ତ ହେଇଗଲା, ତାହେଲେ ମୁଁ ଯାଏ କାଲି ଚାରଣ ସନ୍ଧାନରେ।
ହଟ୍ ସାଲା।